ବର୍ତ୍ତମାନର ବଡ଼ ଖବର, ଆଉ କିଛି ସମୟ ମଧ୍ୟରେ ଖେଳାଯିବ ଟି20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ଆଜି ଟି20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ର ମହାମୁକାବିଲା। ଅହମ୍ମଦାବାଦରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବାର ସୂଚନା ରହିଛି। ଗୁଜରାଟର ଅହମ୍ମଦାବାଦରେ ଖେଳାଯିବ ଫାଇନାଲ ମ୍ୟାଚ୍। 28 ଦିନର 54ଟି ମ୍ୟାଚ୍ର କ୍ରିକେଟ ମହାଯୁଦ୍ଧ ପରେ ଏବେ ଫାଇନାଲ ଟକ୍କର ପାଇଁ ସବୁ ସାଜସଜା ସରିଛି। ରାତି 7ଟାରୁ ଆରମ୍ଭ ହେବାକୁ ଥିବା ଏହି ଐତିହାସିକ ମହାଲଢ଼େଇରେ ଦୁଇ ଫାଇନାଲିଷ୍ଟ ଭାରତ ଓ ନ୍ୟୁଜିଲାଣ୍ଡ ଜୋରଦାର ଅଭ୍ୟାସ କରି ନିଜ ନିଜ ଶକ୍ତିକୁ ଆହୁରି ଦ୍ୱିଗୁଣିତ କରିଛନ୍ତି। ଦୁଇ ଦଳର କ୍ରିକେଟ ଯୋଦ୍ଧା ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଟି20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ର ଇଏ ମହାମୁକାବିଲାରେ ଗୁଜରାଟର ଅହମ୍ମଦାବାଦରେ ଖେଳାଯିବାକୁ ଥିବା ଏ ଫାଇନାଲ ମ୍ୟାଚ୍କୁ ନେଇ ସାରା ବିଶ୍ୱ ଅପେକ୍ଷା କରିଛି। ବିଶେଷ କରି ଭାରତୀୟମାନେ ପୁଣି ଥରେ ଆଶାବାଦୀ ଅଛନ୍ତି। ଏଥର ପୁଣି ଥରେ ଭାରତ ଟି20 ବିଶ୍ୱକପ୍ ଫାଇନାଲର ଟ୍ରଫି ନେଇକି ଆସିବ ଆଉ ସମସ୍ତେ ମହା ଆନନ୍ଦରେ ଉତ୍ସବ ପାଳିବେ। ତେବେ ମହାମୁକାବିଲା ପୂର୍ବରୁ ଅନେକ ଭାରତୀୟ କ୍ରିକେଟର ଆଜି ନୂଆ ରେକର୍ଡ ସୃଷ୍ଟି କରିବେ ବୋଲି ଅନେକ କ୍ରିକେଟ ବିଶେଷଜ୍ଞମାନେ ମତ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ଯାହା ସୂଚନା ରହିଛି, ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡକୁ ଆଜି ପର୍ଯ୍ୟନ୍ତ ଭାରତ କେବେ ବି ହରାଇ ପାରିନି। ତିନିଥର ଭେଟି ସବୁଥର ପରାଜିତ ହୋଇଛି। ତେଣୁ ଏଥର ସବୁ ହିସାବ କିତାବ କରିବ ଆଉ ପ୍ରତିଶୋଧ ନେବ ବୋଲି ଚର୍ଚ୍ଚା କରୁଛନ୍ତି କ୍ରିକେଟ ପ୍ରେମୀ। ଏଣୁ ଆଜି ରବିବାରରେ ଯଦି ବିଜୟ ଲାଭ କରେ ଟିମ୍ ଇଣ୍ଡିଆ, ତେବେ ସବୁ ପରାଜୟର ପ୍ରତିଶୋଧ ନେଇପାରିବ ବୋଲି ସୂର୍ଯ୍ୟକୁମାର ଯାଦବଙ୍କ ସେନା ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ବୋଲି କୁହାଯାଉଛି। ଭାରତୀୟ କ୍ରିକେଟ ଦଳ ପାଖରେ ମଧ୍ୟ 2023 ଦିନିକିଆ କ୍ରିକେଟ ବିଶ୍ୱକପ୍ ଫାଇନାଲ ପରାଜୟର ଦୁଃଖକୁ ଦୂର କରିବାର ଇଏ ଏକ ବଡ଼ ସୁଯୋଗ ହୋଇପାରେ ବୋଲି କୁହାଯାଉଛି। 3 ବର୍ଷ ତଳେ ଏହି ଷ୍ଟାଡିୟମରେ ଅଷ୍ଟ୍ରେଲିଆ ଠାରୁ ହାରି ଆଉ ଏକ ଏକଦିବସୀୟ ବିଶ୍ୱକପ୍ ଜିତିବାର ସୁଯୋଗ ହାତଛଡ଼ା କରିଥିଲା ଭାରତ। ତେବେ ଏଥର ଆଉ ସେ ଭୁଲ ଦୋହରାଯିବ ନାହିଁ ବୋଲି କ୍ରିକେଟ ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଏଥର ଫାଇନାଲରେ ଦୁଇ ଦଳର ଯୁବ ଯୋଦ୍ଧା ସଞ୍ଜୁ ସାମସନ ଓ ଫିନ୍ ଆଲେନଙ୍କ ବ୍ୟାଟିଂ ପ୍ରମୁଖ ଆକର୍ଷଣ ହେବା ସହିତ ଜସପ୍ରୀତ ବୁମରା ପୁଣି ଥରେ ଭାରତୀୟ ବୋଲିଂ ବାହିନୀର ନେତୃତ୍ୱ ନେବା ସହ ଅଭିଷେକ ଶର୍ମାଙ୍କର ଫ୍ଲପ୍ ଶୋ ଆଜି ହିଟ୍ ହୋଇପାରେ ବୋଲି ଆଶା କରାଯାଉଛି ଏବଂ ବରୁଣ ଚକ୍ରବର୍ତ୍ତୀଙ୍କର ବ୍ୟୟବହୁଳ ବୋଲିଂ ଭାରତ ପାଇଁ ଚିନ୍ତାର କାରଣ ହୋଇପାରେ। ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଇଶାନ କିଶାନ ମଧ୍ୟ ଆଜି ଉତ୍ତମ ପ୍ରଦର୍ଶନ କରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଏଥର ବିଜୟ ଭାରତ ପକ୍ଷରେ ଯାଉଛି ନା ପୁଣି ଥରେ ସମସ୍ତଙ୍କୁ ଦୁଃଖୀ କରୁଛନ୍ତି ଭାରତୀୟ ଖେଳାଳି। କିନ୍ତୁ ଦର୍ଶକ ବନ୍ଧୁ, ଯାହା ଆମ ପାଖରେ ଖବର ରହିଛି, ଆଜି ଭାରତ ପକ୍ଷରେ ବିଜୟ ସୁନିଶ୍ଚିତ ବୋଲି ଅନେକ କ୍ରିକେଟ ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ଅଳ୍ପ ସମୟ ମଧ୍ୟରେ ଖେଳାଯିବାକୁ ଥିବା ଇଏ ଟି20 କ୍ରିକେଟ ବିଶ୍ୱକପ୍ର ମ୍ୟାଚ୍କୁ ନେଇ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି? ଆପଣମାନଙ୍କ ଭିତରୁ କେଉଁମାନେ କ୍ରିକେଟ ଖେଳ ଦେଖିବାକୁ ଏବଂ ଖେଳିବାକୁ ଭଲ ପାଆନ୍ତି? ଆପଣଙ୍କ ଭିତରୁ କିଏ ଭଲ କ୍ରିକେଟ ଖେଳେ? ଆଉ ଆଜିର ମ୍ୟାଚ୍ରେ ଆପଣଙ୍କର ପସନ୍ଦିଦାର ପ୍ଲେୟାର କିଏ? ଭାରତ ପକ୍ଷରୁ ଖେଳୁଥିବା ସମସ୍ତ ଖେଳାଳିଙ୍କ ମଧ୍ୟରୁ ଆପଣଙ୍କର ପସନ୍ଦ କିଏ? ନ୍ୟୁଜିଲାଣ୍ଡ ପ୍ଲେୟାର୍ସମାନଙ୍କ ମଧ୍ୟରୁ ଆପଣଙ୍କର ପସନ୍ଦ କିଏ? ଆଜି ସବୁଠୁ ଭଲ ପ୍ରଦର୍ଶନ କିଏ କରିବ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,